ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟର 1.5 କିଏ ବଡ଼ କିଏ ସାନଟି ପଢ଼ିବା। ତ ଏଇଠି ଦେଲା ଯେ ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମେ 89,392, 72,502, 1,24,250, 1,20,878, 2,10,740। ତ ଏହି ସହର ଗୁଡ଼ିକର ଲୋକ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ଆମେ ସଜେଇବା। ଆସ ଦେଖିବା ପ୍ରଥମ ଦୁଇଟି ସହର ଲୋକ ସଂଖ୍ୟା। ଏଠି ପ୍ରଥମ ଦୁଇଟି ସହର ଲୋକ ସଂଖ୍ୟା ହେଲେ 89,392, 72,502। ତାକୁ ଆମେ ତୁଳନା କରିବା। ତ ଆମେ ପ୍ରଥମେ ଦେଖିବା ଯେ ଏଇ ଦୁଇଟି ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ନା ଏଇ ଦୁଇଟି ସଂଖ୍ୟା 5 ଅଙ୍କ ବିଶିଷ୍ଟ। ତ ଏଇଠି ଦେଲା ଯେ ଏଠାରେ ଉଭୟ ସଂଖ୍ୟା 5 ଅଙ୍କ ବିଶିଷ୍ଟ। ତାପରେ ଦେଖିବା ଆମେ ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କ ଦ୍ୱିତୀୟ ସଂଖ୍ୟାର ଅୟୁତ ସ୍ଥାନର ଅଙ୍କ ସହ ତୁଳନା କରିବା। ଆମେ ପ୍ରଥମେ ଦେଖିଲେ ଯେଟା ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆମେ କେମିତି ନିର୍ଣ୍ଣୟ କରିବା ଯେ ଦୁଇଟା ସଂଖ୍ୟା ମଧ୍ୟରୁ କିଏ ବଡ଼ କିଏ ସାନ? ତ ଅୟୁତ ସଂଖ୍ୟା ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ତାର ସ୍ଥାନ ହେଉଛି ଅୟୁତ ସ୍ଥାନରେ ରହେ। ତେଣୁ ଆମେ ଦେଖିବା ଯେ ମାନେ ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନର ସଂଖ୍ୟା ସେ ଦ୍ୱିତୀୟ ସଂଖ୍ୟାର ଅୟୁତ ସ୍ଥାନର ସଂଖ୍ୟା କିଏ କିଏ ଅଛନ୍ତି। ତ ଏଠି ପ୍ରଥମ ସଂଖ୍ୟାରେ ଅୟୁତ ସ୍ଥାନର ସଂଖ୍ୟା 8 ଅଛି, ଦ୍ୱିତୀୟ ସଂଖ୍ୟାରେ ଅୟୁତ ସ୍ଥାନରେ 7 ଅଛି। ତେଣୁ ଆମେ ଜାଣିଛନ୍ତି ଯେ 8 ହେଉଛି 7 ଠାରୁ ବଡ଼। ତେଣୁ ସବୁବେଳେ ବଡ଼ ସଂଖ୍ୟା ପାଖରେ ଏଇ ଚିହ୍ନଟି ରହେ। ଯଦି ମନେକର ଗୋଟେ 5 ମୁଁ ସଂଖ୍ୟା ଲେଖିଲି, ଏପଟେ 4 ସଂଖ୍ୟା ଲେଖିଲି, ତ 5 4 ଭିତରୁ କିଏ ବଡ଼ ହେଲା? 5 ବଡ଼ ହେଲା। ତେଣୁ 5 ପାଖରେ ଆମେ ଏହିପରି ଭାବରେ ଚିହ୍ନ ଦେବା। ଯଦି ମୁଁ ମନେକର ଏଇଠି 4 ଲେଖିଲି, ଏଇଠି 5 ଲେଖିଲି, ତ 4 5ଠୁ ସାନ ହେଲା, ତେଣୁ ତା ପାଖରେ ଏହିପରି ଚିହ୍ନ ରହିଲା। ଯଦି ମୁଁ ଏଇଠି 5 ଆଉ ଏଇଠି 5 ଲେଖିଲି, ତାହେଲେ ଦୁଇଟି ଅଙ୍କ ସମାନ ହେଲା, ତେଣୁ ଆମେ ସେଇଠି ସମାନ ଚିହ୍ନ ଦେବା। ତାପରେ ଆମେ ଦେଖିବା ଏବେ 89,392 ଓ 1,24,250 ମଧ୍ୟରେ ତୁଳନା କରିବା। ଆମେ ପ୍ରଥମ ଦୁଇଟି ସଂଖ୍ୟାରୁ ଗୋଟେ ବଡ଼ ସଂଖ୍ୟା ପାଇଲେ, ତାପରେ ଆମେ ତା ପାଖରେ ଥିବା ଆର ସଂଖ୍ୟାଟିକୁ ଦେଖିବା, ସେଇ ସଂଖ୍ୟାଟି ବଡ଼ ନା ସାନ ଆମେ ଜାଣିବା। କିନ୍ତୁ ଏଠାରେ 1,24,250ରେ ବଡ଼ ଚିହ୍ନ ଦିଆଯାଇଛି 89,392। କାହିଁକି? କାରଣ ଏଇଠି ସଂଖ୍ୟାମାନଙ୍କ ଆମେ ତ ଗଣିଲେ ତ ସଂଖ୍ୟାଟି 1,24,250 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 89,392 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ଜାଣିଛନ୍ତି ଯେଉଁଟାର ଅଙ୍କ ସଂଖ୍ୟା ଅଧିକ ହେଲେ ସେଇ ସଂଖ୍ୟାଟି ବଡ଼ ହେବ। ମନେକର ମୁଁ ଏଇଠି ଯଦି 10 ଲେଖେ, ଏଠି 2 ଲେଖେ, ତେଣୁ ତମେମାନେ କହିବ ଯେ 10 ବଡ଼ ହେବ, କାରଣ ଏଇଟା ଦୁଇଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 2 ହେଉଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଏଠି ସହଜରେ ଜାଣିପାରିବା ଯେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତାପରେ ଆମେ ଦେଖିଲେ ଯେ 1,24,250 ବଡ଼ ଚିହ୍ନ ଦିଆଯାଇଛି 89,392 ଏବଂ 89,392 ପୂର୍ବରୁ ଆମେ ଜାଣିଥିଲେ ଯେ ସେ 72,503 ଠାରୁ ବଡ଼। ତାପରେ ସଂଖ୍ୟା ଆମେ ଜାଣିବା ଦେଇଛି ଯେ ଯଦି ତୃତୀୟ ସଂଖ୍ୟାଟି ଆଗରୁ ମିଳିଥିବା ବଡ଼ ସଂଖ୍ୟାଠାରୁ ସାନ ହୁଏ, ତେବେ ସେଇଟିକୁ ଆଗରୁ ମିଳିଥିବା ସାନ ସଂଖ୍ୟା ସହିତ ତୁଳନା କରିବାକୁ ପଡ଼ିବ। ଏଠି ଆମର ପ୍ରଥମ ସଂଖ୍ୟା କିଏ ହେଇଥିଲା ନା 89,392, ଦ୍ୱିତୀୟ ସଂଖ୍ୟା ହେଇଥିଲା 72,503, ତୃତୀୟ ସଂଖ୍ୟା ହେଇଥିଲା 1,24,250। ସିଏ କହିଲା ଯଦି ତୃତୀୟ ସଂଖ୍ୟାଟି ଆଗରୁ ମିଳିଥିବା ବଡ଼ ସଂଖ୍ୟାଠାରୁ ସାନ ହୁଏ, କିନ୍ତୁ ଏଠି ତ ଆମର ତୃତୀୟ ସଂଖ୍ୟାଟି ଆଗରୁ ମିଳିଥିବା ପ୍ରଥମେ କେଉଁ ସଂଖ୍ୟାଟି ମିଳିଥିଲା ନା 89,392ଠୁ ବଡ଼ ହେଲା। ତେଣୁ ଆମକୁ ସହଜ ହେଲା ଯେ ପ୍ରଥମେ 1,24,250 ରହିଲା, ତାପରେ ଆମକୁ ପ୍ରଥମରୁ ଯେଉଁ ଦୁଇଟା ସଂଖ୍ୟା ମିଳିଥିଲା ଯେଉଁଟାକି 89,392 ଆଉ 72,503 ଭିତରୁ ଆମକୁ 89,392 ବଡ଼ ହେଲା, ତାପରେ ସବା ସାନ ହେଲା 72,503। ସିଏ ଏଠି ଦେଇଛି ଯେ ଯଦି ତୃତୀୟ ସଂଖ୍ୟାଟି ଯଦି ମନେକର 1,24,250 ସଂଖ୍ୟାଟି ମନେକର 60,000 ହେଇଥାନ୍ତା, ଯଦି 60,000 ହେଇଥାନ୍ତା ତାହେଲେ ଏଇଟା ମିଳିଥିବା ସାନ ସଂଖ୍ୟା ଯେଉଁ କେଉଁଟା ସାନ ସଂଖ୍ୟା ମିଳିଥିଲା ଆମେ ପୂର୍ବରୁ 72,503 ମିଳିଥିଲା, ଏଇଟା ହେଲା ସାନ ସଂଖ୍ୟା ଥିଲା, କାରଣ ତାଠୁ ବଡ଼ ଥିଲା କିଏ ନା 89,392। ତେଣୁ ଯେଉଁ ସାନ ସଂଖ୍ୟାଟାକୁ ଏଇ ସାନ ସଂଖ୍ୟା ଏଇ ସାନ ସଂଖ୍ୟା ଭିତରେ ଆମେ କ'ଣ କରିଥାନ୍ତେ ନା ତାକୁ ସାମଞ୍ଜସ୍ୟ କରିଥାନ୍ତେ କିଏ ଆ ଭିତରୁ ପୁଣି ସାନ କିମ୍ବା ବଡ଼ ହେଉଛି। ଏଠି 60,000 ୟାଠୁ ସାନ ହେଲା, କାରଣ ଆମେ ଜାଣିଛନ୍ତି ଏଇ 60,000 ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 72,503 ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ନିୟୁତ ଅୟୁତ ଘରର ସଂଖ୍ୟା 6 ଅଛି, ଏଠି ଅୟୁତ ଘରର ସଂଖ୍ୟା 7 ଅଛି। ତେଣୁ ଆମେ ଜାଣିଛନ୍ତି 6 ହେଉଛି 7ଠୁ ସାନ, ତେଣୁ 60,000ଟି ସାନ ରହିଥାନ୍ତା। ଏଇଟା ପ୍ରଥମେ ବଡ଼, ଏଇଟା ବଡ଼ ସଂଖ୍ୟା।
ହେଇଥାନ୍ତା, ଏକମ ବଡ଼ ସଂଖ୍ୟା। ତାପରେ ଏଇଟା ହେଇଥାନ୍ତା ପ୍ରଥମେ, ତାପରେ ଏଇଟା ହେଲା ଦ୍ୱିତୀୟ ବଡ଼, ଦ୍ୱିତୀୟ ତାଠୁ ସାନ ହେଇଥାନ୍ତା, ତାପରେ ଏଇଟା ସଭା ସାନ ସଂଖ୍ୟା ହେଇଥାନ୍ତା। ହେଲା, ଏହିପରି ଭାବରେ ହେଇଥାନ୍ତା ଯଦି ସେ ସାନ ହେଇଥାନ୍ତା। କିନ୍ତୁ ତ ଏଠି ସାନ ଆମକୁ ମିଳିନି, ବଡ଼ ମିଳିଛି, ସେଥିପାଇଁ ଆମକୁ ସୁବିଧା ହେଲା। କିନ୍ତୁ ଯଦି ସାନ ମିଳିଥାନ୍ତା, ତାହେଲେ ତୁମେ ଏହିପରି ଭାବରେ ତାକୁ ବାହାର କରିଥାନ୍ତ କିଏ ସାନ ହେଇଥାନ୍ତା। ତାପରେ ଦେଖିବା ତିନୋଟି ଯାକ ସଂଖ୍ୟା 89,392 ଆଉ 72,503, 1,24,250କୁ ସାନ ବଡ଼ କ୍ରମରେ ସଜାଇ ଲେଖିଲେ ଆମକୁ ସବୁଠୁ ସାନ ସଂଖ୍ୟା କେଉଁ ମିଳିଲା ନା 72,503 ମିଳିଲା। ତାପରେ 72,503, ସେଥିପାଇଁ ଏଇ ଚିହ୍ନ ଦିଆଗଲା, କାରଣ 72,000 ସାନ ଥିଲା। ତାପରେ କେଉଁ ସଂଖ୍ୟା ମିଳିଲା ନା 89,392 ଟଙ୍କା, 92। ତ ସେଇଟା ହେଲା ତା, ସିଏ ହେଲା କାଠୁ ସାନ ଥିଲା ନା ସିଏ ଥିଲା 1,24,250ଠୁ ସାନ ଥିଲା, ସେଥିପାଇଁ ଏହିପରି ଭାବରେ ଚିହ୍ନ ଦିଆଗଲା। ପ୍ରଥମେ ରହିଲା ସଭା ସାନ ସଂଖ୍ୟା, ତାପରେ ତାଠୁ ଟିକେ ବଡ଼ ସଂଖ୍ୟା, ତାପରେ ତାଠାରୁ ଟିକେ ବଡ଼ ସଂଖ୍ୟା। ଏହିପରି ଭାବରେ ସାନରୁ ବଡ଼ କ୍ରମେ ଲେଖାଯିବ। ଯଦି ବଡ଼ରୁ ସାନ କ୍ରମେ ଲେଖାଯାଏ, ତା ପ୍ରଥମେ ଏହିପରି ଭାବରେ ଲେଖାଯିବ। ଏଇଠି ରହିବ 1,24,250, ଏଠି ରହିବ 89,392, 392, ଏଠି ରହିବ 72,503। ଏହିପରି ଭାବରେ ରହିବ 1,24,250, ଏହିପରି ଭାବରେ ରହିବ। ତାପରେ ଆମେ ଦେଖିବା, ଜାଣିଛ କି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତ ଆମେ ଏଇଠି ଜାଣିଲେ, ଯଦି ଗୋଟେ ସଂଖ୍ୟାର ଅଙ୍କମାନ ଯଦି 6ଟି ଅଙ୍କ ଥାଏ, ଯଦି ଆଉ ଗୋଟେ ଅଙ୍କ ସଂଖ୍ୟା 5 ଥାଏ, ତାହେଲେ ଆମେ ଜାଣିଛନ୍ତି ଯାହାର 6 ଥିବ ସିଏ ବଡ଼ ହେବ 5 ଠାରୁ। ସେହିପରି ଭାବରେ ଗୋଟେ ଅଙ୍କ ସଂଖ୍ୟା ଯଦି 4 ଥାଏ, ଆଉ ଗୋଟେ ସଂଖ୍ୟାର ଅଙ୍କ ସଂଖ୍ୟା 3 ଥାଏ, ତାହେଲେ ଚାରିଟି ଅଙ୍କ ସଂଖ୍ୟା ଥିବା ସଂଖ୍ୟାଟି ବଡ଼ ହେବ। କିନ୍ତୁ ଯଦି ସମାନ ଥାଏ, ଯଦି ଦୁଇଟି ସଂଖ୍ୟାର ଅଙ୍କ ସମାନ ହେଲେ ଆମେ କ'ଣ କରିବା ନା ପ୍ରଥମେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ଯେମିତି ମନେକର 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ବାମ ପାଖ ସଂଖ୍ୟାଟା ହେଲା 1000, ତେଣୁ 1000 ଘରେ ଯଦି ମନେକର ଜଣଙ୍କର 7 ଥାଏ, ଆଉ ଗୋଟେ ସେଇ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯଦି 1000 ଘର ସଂଖ୍ୟା 6 ଥାଏ, ତାହେଲେ 7 ସଂଖ୍ୟାଟି ବଡ଼ ହେବ। ତାପରେ ଦେଖିବା, ଯଦି ସଂଖ୍ୟା ଦୁଇଟି ବାମ ଅଙ୍କ ସମାନ ତେବେ ତା'ର ପରବର୍ତ୍ତୀ ଅଙ୍କ ଦୁଇଟି ତୁଳନା କରିବା। ମନେକର ଯେମିତି ଧର 9999, ତାପରେ ଦେଖିବା 9998। ତ ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ପ୍ରଥମେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ 1000 ଘର ଅଙ୍କ ଦେଖିଲେ ଏଠି 9 ଅଛି, ଏଠି 1000 ଘରେ 9 ଅଛି, ତେଣୁ ଆମେ ଦୁଇଟା ଅଙ୍କ କ'ଣ ହେଲା? ସମାନ ହେଇଗଲା। ତାପରେ ଆମେ ଯିବା ଶତକ ଘର ପାଖକୁ, ଦେଖିଲେ ଶତକ ଘରେ ବି ସମାନ ଅଛି, ତେଣୁ ତଥାପି ଆମେ ଜାଣିପାରିଲେନି। ଯଦି ଏଇଠି ଶତକ ଘରେ 8 ଥାନ୍ତା, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଥାନ୍ତା। ସେହିପରି ଭାବରେ ଆମେ ଦଶକ ଘରକୁ ଯିବା, ଦେଖିଲେ ଦଶକ ଘରେ ଏଠି 9 ଅଛି, ଏଠି ବି 9 ଅଛି, ତ ଏଠି ବି ଆମେ ଜାଣିପାରିଲେନି। ଯଦି ଏଇଠି ଦଶକ ଘରେ ଏଇଠି 7 ଥାନ୍ତା, ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଥାନ୍ତା, ଉପର ସଂଖ୍ୟାଟି। ସେମିତି ତାପରେ ଏକକ ଘରେ ଆମେ 9 ଅଛି, ଏଠି ଏକକ ଘରେ 8 ଅଛି, ତେଣୁ ଏଇଠି 9 8 ଭିତରେ 9 ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼ ହେଲା। ଏହିପରି ଭାବରେ ଆମେ ଜାଣିବା। ସେହିପରି ପୂର୍ବରୁ ଦିଆଯାଇଥିବା ସଂଖ୍ୟାରୁ ଦୁଇଟି ସଂଖ୍ୟା ନେଇ ତୁଳନା କର ଓ ସେଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ସେଗୁଡ଼ିକୁ ଦେଖିକିନା ତୁମେ ୟା ଭିତରୁ କେଉଁଟା ସବୁଠୁ ବଡ଼ ହେବ, କେଉଁଟା ସବୁଠୁ ସାନ ହେବ ତୁମେ ଜଣେଇଦେବ, ମାନେ ଜଣେଇବ। ତ ମୁଁ କହିଦେଉଛି, ପ୍ରଥମେ ଏଇ ସଂଖ୍ୟାଟି ବଡ଼ ହେବ 1,24,250, ତାପରେ ହେବ 1,20,778 ହେବ ବଡ଼। ନା, ଏଇଟା ବଡ଼ ହେବନି, କାରଣ 2 ଲକ୍ଷ ଅଛି, ତେଣୁ 2 ଲକ୍ଷ ଆଗେ ବଡ଼ ହେବ। ମୁଁ ଦେଖିନଥିଲି, 2 ଲକ୍ଷ ଅଛି, ତେଣୁ 2 ଲକ୍ଷ ବଡ଼ ହେବ। ତାପରେ 1,24,250 ହେବ, ତାପରେ 1,20,878 ହେବ, ତାପରେ 89,392 ହେବ, ତାପରେ 72,503 ହେବ। ଏହିପରି ଭାବରେ ତୁମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବ।